ହେ, ତରକାରୀଟାକୁ ଅଲଣା କରିଦେଇଛୁ ମାଲ, ଅଚକର ଅଲଣା କରୁଛୁ ପୋଡ଼ା। ମୁଇଁ ତରକାରୀର ଟିକେ ସ୍ୱାଦ ନାହିଁ। ତରକାରୀ ଅଲଣା ହେଇଛି। ଏଇଭଳିଆ ମାଇକିନାକୁ ବାହା ହବୁ ତ ଅଲଣା ତରକାରୀ ଖାଇବୁନି, ଆଉ କୋଉ ତରକାରୀ ଖାଇବା? ଲୋ ପୋଡ଼ା ମୁଇଁ, ମରୁନୁ ନା ତୁ। ରୋଷେଇଟା ହେଲେ ଭଲରେ ଶିଖି ଯାଇଥାନ୍ତୁ ବୋପା ଘରୁ। ରୋଷେଇଟା ଶିଖିକି ଆସି ପାଇଲାନି, ସେଇଭଳିଆ ଚାଲି ଯାଇଛି। କ'ଣଟା ଶିଖିଛି କେଜାଣି? ମୋ ପୁଅ ବଡ଼ ବଡ଼ ମାଛ ଆଣିକି ଦେଇଥିଲା, ରୋଇ ମାଛ। ଭାବିଥିଲା ଆଜି ଟିକେ ବାଗେଇକି ଖାଇବି ବୋଲିକା। ମାଛ ତରକାରୀକୁ ଏମିତି ଅଲଣା କରିଛି ଯେ ପାଟିରେ ମାରି ହଉନି ଲୋ ମା, ପାଟିରେ ମାରି ହଉନି। ଆଲୋ, କ'ଣ ହେଲା ବୋଉ? ମତେ ଗାଳି ଦଉଥିଲ କି? ଗାଳି ଦେବିନି କ'ଣ ପୂଜା କରିବି ତତେ? ଆଁ, ଗୋଟେ ମାଛ ଆଣିକି ଦେଇଥିଲା ମୋ ପୁଅ, ଆଁ, ରୋଇ ମାଛ। ଭାବିଥିଲି ଆଜି ଟିକେ ବାଗେଇକି ଖାଇବି ବୋଲିକା। ଏମିତି ଅଲଣା କରିଛୁ ନା ତୁ, ଲୁଣ ଟିକେ ପକେଇ ପାରିଲୁନି? ଓହୋ, ମତେ ଲାଗୁଛି ମୁଁ ଭୁଲି ଯାଇଛି ବୋଧେ। ଭୁଲି ଯାଇଛୁ? ଦେଖରେ ପୋଡ଼ା ମା, ଦେଖେ, ଆଖି ପୁରେଇକି ଦେଖେ। ଏଇ ମାଇକିନାକୁ ବାହାବୁ ବୁଲିଆ ଖାଁ ଖାଁ ହଉଥିଲୁ। ଦେଖେ, ଅଲଣା ତରକାରୀ କରିକି ଦଉଛି। ଜୀବନ ଯାକ ଅଲଣା ଖାଇ ଖାଇକା ଆମ ଅଧା ଦିନ ପାର ହେଇଗଲାଣି। ଯେତେବେଳେ ତ ମାଇକିନା ରୋଷେଇ କରିଥିବ, ସେ ଭଜା ଟିକେ ହଉ କି ତରକାରୀ ଟିକେ ହଉ କି ସେ ଡାଲି ଟିକେ ହଉ, ପାଟିରେ ମାରିଲେ ମାନେ ଅଲଣା। ହେଲା ଖାଇଲା ପୋଡ଼ା ମୁଇଁ। ଏ, ଆମର କ'ଣ ଲୁଣ ଅଭାବ? ଏ ନା ତୋ ବୋପା ମା ମନା କରିଛନ୍ତି ରୋଷେଇ କଲେ ଲୁଣ ପକେଇବୁନି ବୋଲିକା? ଯେତେବେଳେ ଦେଖିବ ଅଲଣା ତରକାରୀକି ହାବୁଡ଼େଇ ଦଉଛି। ଆଉ ରାଗୁଛ କାହିଁକି ଯେ? ମୁଣ୍ଡରୁ ତ ବାହାରି ଯାଇଛି, ଆଉ ଲୁଣ ପକେଇ ଖାଇଦଉନା। ତୋର ଏମିତି ମୁଣ୍ଡରୁ କାହିଁକି ବାହାରି ଯାଉଛି? ଆ, ମୁଣ୍ଡରୁ ଯଦି ଏତେ ବାହାରି ଯାଉଛି, ସେ ଗଣ୍ଡିରୁ ମୁଣ୍ଡଟାକୁ କାଢିକି କୋଉଠି ଗୋଟେ ଥୋଇ ଦଉନୁ। ଆଲା, ମୁଣ୍ଡରୁ ବାହାରି ଯାଉଛି, ଯେତେବେଳେ ଦେଖିବ ତ ଅଲଣା ଜିନିଷକୁ ଆଣିକି ହାବୁଡ଼େଇ ଦଉଛୁ। ହଉ, ଆଉ ସେଭଳିଆ ଭୁଲ ହବନି। ଆଉ ଲୁଣ ପକେଇ ଏବେ ଖାଇଦିଅ। ମୁଁ ଏବେ ଯେତେବେଳେ ରୋଷେଇ କରିବି, ଆଗ ମନେ ପକେଇକି ଲୁଣ ପକେଇବି। ମଲା, କେତେବେଳେ ଲୁଣ ପକେଇକି ନ ଖାଉଛି କି? ସବୁବେଳେ ତ ଲୁଣ ପକେଇକି ଖାଉଛି। ଏ ପୁଅ, ଆରେ ବଇଠି, ଖୁଆଇ ଦଉଛି ତତେ। ଖାଇଦେ ରେ ଗୁଲୁରୁ, ବାପା ଖୁଆଇଦବ, ଖାଇଦେ ଖାଇଦେ।
The next day.
ଇଏ ବ୍ୟାଗ ଖଣ୍ଡକ ଧରିକି କୁଆଡେ ଟିଙ୍ଗି ଟିଙ୍ଗି ହେଇକି ଚାଲିଲୁ ବା? ପରିବା ଆଣିବା ପାଇଁ ଯାଉଛି। ତମ ପୁଅ କହିକି ଯାଇଥିଲେ ତ ମୋର ଆସିଲା ବେଳକୁ ରାତି ହେଇଯିବ, ଯାଇକି ପରିବା ଟିକେ କ'ଣ ଦେଖିକି ନେଇ ଆସିବ। ଘରେ ବା କିଛି ପରିବା ନାହିଁ, ସେଇଆକୁ ଆଣିବା ପାଇଁ ଯାଉଛି। ଆଲୋ, ତୁ ପରିବା ଆଣିବୁ? ଆଉ ବ୍ୟାଗଟା ମୁଁ ଧରିଛି ମାନେ ମୁଁ ତ ଯିବି ନା ପରିବା ଆଣିବା ପାଇଁ। ଇଏ ମଲା, ତୁ ତ ଏମିତିରେ ଘରେ ରୋଷେଇ କଲା ବେଳକୁ ତରକାରୀ ପତ୍ରରେ ଲୁଣ ପକେଇବାକୁ ଭୁଲି ଯାଉଛୁ, ଆଉ ପରିବା ଯାଇକି କ'ଣ ମନେ ପକେଇକି ନେଇକି ଆସିବୁ ବା? ହେଁ, ଦେ ଦେ, ମତେ ଆଣି ବ୍ୟାଗ ଦେ, ମୁଁ ଯାଇକି ପରିବା ନେଇ ଆସିବି, ତୋର ଯିବା ଦରକାର ନାହିଁ। ହଁ, ଇଏ ବୁଢ଼ୀ ଯଦି ଯିବ ପରିବା ଆଣିବାକୁ, ଯୋଉ 5 10 ଟିକେ ବଳିବ, ତାକୁ ବି ବୁଢ଼ୀ ଅଣ୍ଟାରେ ମାରିକି ରଖିଦବ। ମୋ ଖର୍ଚ୍ଚ ଉଠିବ କୁଆଡ଼େ ଯେ? ନାଇଁ ନାଇଁ, ମୁଁ ବୁଢ଼ୀକୁ ଦେବିନି, ମୁଁ ନିଜେ ଯାଇକି ପରିବା ନେଇକି ଆସିବି। ମୋ କହିତା କହିଛି ମାନେ ମୁଁ ଯିବି। ମୁଁ 5 ଟଙ୍କା 10 ଟଙ୍କା ଯାହା ବଳିବ ମୁଁ ପୁଣି ରଖିବି ନା ନାଇଁ ମୋ ଖର୍ଚ୍ଚ? ଲୋ, ଉପର ମୁଁ ହେଇକି ଠିଆ ହେଲୁ କ'ଣ ବା? ଆଲୋ, ବ୍ୟାଗ ଆଣିକି ଦଉନୁ, ମୁଁ ଯାଇକି ନେଇ ଆସିବି। ନାଇଁ ନାଇଁ, ତମେ ବୁଢ଼ୀ ଲୋକଟା, ତମେ କ'ଣ ଯିବ ଯେ? ମୁଁ ଯାଇକି ନେଇ ଆସୁଛି। ମୁଁ ସବୁ ମନେ ପକେଇକି ଆଣିବି ମ, ତମେ ବ୍ୟସ୍ତ ହୁଅନି। ବୋଉ, ମୁଁ ବି ଯିବି ତୋ ଛାତିରେ, ମତେ ନେଇକି ଚାଲେ। ମୁଁ ବି ଯିବି ବୋଉ। ଲୋ ମାରାଣୀ, ଏ ପୁଟୁକୁରା କ'ଣ ତା ମା ସାଥିରେ ବାହାରିଲାଣି? ଯାଉ, ତା ମା ନେଇକି ଯାଉ। ଏଇନା ମୁଁ କ'ଣ କହୁଥିଲି ପରିବା ଆଣିବାକୁ ଯିବି ବୁଲିଆ? ଏ ମୁଁ ବାହାରିଲେ ଏଇନା ମୋ ଗାଣ୍ଡି ଧରିବ ଯିବ ବୁଲିକା। ତାକୁ କିଏ ସମ୍ଭାଳିବ ବା? ରାସ୍ତା ଯାକ ମତେ ହନ୍ତ ସନ୍ତ କରିକି ଛାଡ଼ିଦବ। ଥାଉ, ଯାଉ ତା ମା ସାଥିରେ। ନାଇଁ ନାଇଁ, ମୁଁ ପରିବା ଆଣିବାକୁ ଯାଉଛି, ତୁ ମୋ ସାଥିରେ ଯାଇ କ'ଣ କରିବୁ? ତୁ ଥା ଏଇଠି ଜେଜେମା ପାଖରେ ଯା। ଏ ମଲା, ସିଏ ଏଇଠି ରହିକି କ'ଣ କରିବ ବା? ନେଇଯା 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 ତୋ ସାଥିରେ। ଏଇଠି ରହିଲେ ମତେ ନାକେଦମ କରିବ। ମୁଁ ବି ରହିବିନି ଏ ମୋଟି ବୁଢୀ ସାଥିରେ। ମତେ ତୁ ନେଇକି ଚାଲେ, ମୁଁ ତୋ ସାଥିରେ ଯିବି ବୋଉ। ଏଡ଼ିକି ପେଣ୍ଠି ଅଣ୍ଡା ଖଣ୍ଡକ ହେଇଛି, ଦେଖିନି ତା ବୋଉକୁ କେମିତି ଖନେଇକି କହୁଛି, ମୋଟି ବୁଢୀ ସାଥିରେ ରହିବିନି, ତାକୁ ମୁଁ ମୋଟିଟା ଭଳିଆ ଦେଖାଉଛି। ହଁ ହଁ, ନେଇଯା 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 ତୋ ସାଥିରେ, ସେଇଠି ରହିଲେ ପେ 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 କରିବ, ନେଇଯା। ହଁ ହଉ, ଆରେ ପୁଅ, ଆଲୋ କ'ଣ କ'ଣ ଆସିବ ଘର ପାଇଁ ମନ ରହିଛି ତୋର? ହଁ ହଁ, ମୋର ମନ ଅଛି, ତମେ ଚିନ୍ତା କରନି, ମୁଁ ସବୁ ମନେ ପକେଇ ନେଇ ଆସିବି। କେମିତି ଚିନ୍ତା ରହିବନି ଯେ? ଘରେ ତରକାରୀ ପତ୍ର ଭଲ ମନ୍ଦ କଲା ବେଳକୁ ଲୁଣ ଫୁଣ ପକଉନି, ଯେତେବେଳେ ପଚାରିଲା ବେଳକୁ କହୁଛି କ'ଣ ଭୁଲି ଯାଉଛି। ଆଉ ଏଇ କାଳେ ପରିବା ଯିବ ଆଣିବା ପାଇଁ, ପରିବା ମନେ ପକେଇକି ଆଣିବ। ଏ ଦେଖାଯାଉ କେତେଟା ପରିବା ମନେ ପକେଇକି ଆଣୁଛି। ଏ ପୋଡ଼ା ମୁଆକୁ ବି ଲାଜ ନାହିଁ, ମାଗଣା ହାତରେ ପଇସା ଧରେଇ ଦେଇଛି ପରିବା ଆଣିବା ପାଇଁ। କ'ଣ କହିବ କହ? ନିଜେ ଜାଣିଛି ତା ମାଗଣା ସବୁ ଜିନିଷ ଭୁଲି ଯାଉଛି, ତଥାପି ତାକୁ ପଇସା ଦେଇକି ପଠେଇବ ପରିବା ଆଣିବା ପାଇଁ। ମତେ ଆଉ ଦେଇପାରୁନି, ମୁଁ ଗୋଟେ ମାଟା ବଇଛି।
A few moments later.
ଆଲୋ, ପୋଡ଼ା ପୋଡ଼ା କ'ଣ ଗନ୍ଧ ହଉଛି? ହେଁ, ଆଲୋ, ଏ ଟୋକଳି ଚୁଲା ପୁଲାରେ କିଛି ବସେଇ ଦେଇକି ଗଲା କିଲୋ? ହେଁ, ଆର ତ ଭୁଲିଆ ଦୋଷ ରହୁଛି, କିଏ ଜାଣିଲା କ'ଣ ବସେଇଛି କି କ'ଣ କରିଛି। ଯାଏ ଦେଖେ। ଏ ଭାତ ହାଣ୍ଡିଟାକୁ ବସେଇ ଦେଇ ଯାଇଛି ଲୋ ଭାଲୋ, ଏ ପୋଡ଼ିଗଲା ସବୁ ଭାତ, କ'ଣ କରିବି? କିଏ କୋଉଠି ଅଛରେ? ଦୌଡ଼ି ଆସରେ। ଏଇ ଏଇ, ମାନେ କେମିତି ଟେକିବି ଏଇନା ମୁଁ ଭାତ ହାଣ୍ଡିଟାକୁ? ହେଁ, ମୁଁ ବୁଢ଼ୀ ଲୋକଟା, ଏ ଭାତ ହାଣ୍ଡିକି ପୁରା ପୋଡ଼ିକି ନଷ୍ଟ କରିଦେଇଛି ଭାତ ଗୁଡ଼ାକୁ ସବୁ ଲୋ। ମୁଁ ଟେକି ପାରିବି ନାହିଁ ନା ଭାତ ହାଣ୍ଡିଟାକୁ, ସେ କେତେ ଜୋରେ ତାତି ଯାଇଛି। ରେ ଗେଡୁଆ, ଗେଡୁଆ ରେ ଗେଡୁଆ, କୁଆଡ଼େ ମରିଗଲ ରେ? ମୁଁ କେମିତି ଭାତ ହାଣ୍ଡିଟାକୁ ଟେକିବି ଲୋ ମାଲୋ? ମୁଁ ବି ପୋଡ଼ି ପାଡ଼ି ହେଇକି ମରିବି ଆଜି ଯାହା ଲାଗିଲାଣି। ଟୋକଳି ଖଣ୍ଡକ ସବୁ ଜିନିଷ ଭୁଲି ଯାଉଛି, ସବୁ ଜିନିଷ। ଏ ଗେଡୁଆ, ଗେଡୁଆ ରେ, ପୋଡ଼ା ମୁହାକୁ ଡାକିଲେ କ'ଣ ଝଟି ଆସିବ କି? ଆସିବନି ବା, ଏକେଟିଆ ଟୋକା। ହେଲୋ ହେଇଲୋ, ଆଲୋ ମୁଁ ମୋ ପୁଅକୁ କ'ଣ ଡାକୁଛି? ସେ ଟୋକଳି ତ କ'ଣ କହୁଥିଲା ହାରି, ମୋ ପୁଅ ରାତିକି ଫେରିବ।
ଆଉ ମୁଁ ଗେଡୁଆ ଗେଡୁଆ କହିକି କ'ଣ ଚିଲଉଛି ବା? ଆଉ ଯାଏ ଆଉ ମରି ପଡ଼ିକି ଭାତ ହାଣ୍ଡିଟାକୁ ଉଠେଇବି, ଆଉ ସେ ପୋଡ଼ି ପାଡ଼ିକି ମରେ ପଛେକି। ଆଉ ଟୋକଳି ଖଣ୍ଡକ କୋଉଦିନ ମତେ ମାରିଦବ। କୋଉ ବେଳା କାଳ ଦେଖିକି ମୋ ଟୋକଳିକୁ ମୋ ପୁଅ ସାଥିରେ ବାହାଘର କରେଇଥିଲି କେଜାଣି। ଏମିତି ଭୁଲା ମନ ପାଇଛି ଟୋକଳି ଖଣ୍ଡକ, ସବୁ ଜିନିଷ ଭୁଲି ଯାଉଛି, ସବୁ ଜିନିଷ। ଗଲା ଆଉ ଏଇନା ଭାତ ହାଣ୍ଡିକୁ କୋରି କରି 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 ଛଡ଼େଇଲା ବେଳକୁ ପଛ ଫାଟି ଯାଇଥିବ। ଟୋକଳି ଖଣ୍ଡକ ନାକେ ଦମ କରିକି ରଖୁଛି, ଟୋକଳି ଖଣ୍ଡକ ନାକେ ଦମ କରିକି ରଖୁଛି। ହେଲା, ତୁ ଗଲୁ ଯଦି ମତେ କହିକି ଯିବୁନି ନା ଭାତ ହାଣ୍ଡି ବସେଇଛୁ ବୋଲିକା ଚୁଲା ଉପରେ? ହେଁ, ସେଇଭଳିଆ ଚାଲିଗଲୁ ଛୁଆକୁ ଧରିକି ଟିଙ୍ଗି ଟିଙ୍ଗି ହେଇକି। ଗୋଟେ କାମ କରେ, ଯାଏ ଭାତ ହାଣ୍ଡିଟାକୁ କାଢ଼ିକି ବତରେଇ ଦିଏ, ସେ ଟୋକଳି ଆସିକି ଘଷି ମାଜିକି ସଫା କରୁ। ଆଉ ଗୋଟେ ହାଣ୍ଡିରେ ଯାଉଛି ଭାତ ବସେଇଦେବି। ଆଉ କ'ଣ କରିବି? ମୋର ତ ଭାଗ୍ୟ ଖରାପ, ଆଉ କହିଲେ କ'ଣ ହବ? ଓହୋ ମାଲୋ ମା, ଏ ଭାତ ହାଣ୍ଡି ଟେକିଲା ବେଳକୁ ଅଣ୍ଟା ପିଠି କ'ଣ ହେଇଯାଉଛି ଲୋ ମା। ଏଇ ବୟସରେ ଗୋଡ଼ ଉପରେ ଗୋଡ଼ ପକେଇକି କୋଉ ବୁଢ଼ୀ ଲୋକ ଖାଉଥିବ, ମୁଁ ଏଇଠି ଖଟୁଥିବି। ମୋ ପୁଅକୁ ବାହା କରିକି ବୋହୂ ଆଣିନି ତ ମହାରାଣୀକୁ ନେଇକି ଆଇଛି। ସିଏ ମହାରାଣୀ, ମୁଁ ଚାକରାଣୀ, ଆଉ କ'ଣ? ବାହା ହେଇକି ଆଇଲା ଦିନଠୁ ଅଧେ କାମକୁ ବିଗାଡୁଛି, ଆଉ ମୁଁ ଚାକରାଣୀ ଭଳିଆ ଖଟିକି ତାକୁ ସଜାଡୁଛି, ଆଉ କ'ଣ କରିବି? ଛାଡ଼, ବେଳା ଖରାପ, ଆଉ ଯାଏ ଟିକେ ଖଟ ଉପରେ ଗୋଡ଼ ହାତ ଲମ୍ବେଇକି ବସି ପଡ଼େ। କିରେ ଗେଡୁଆ, ତୁ କଣ ପଳେଇ ଆଇଲୁ? ତୁ ବା ସନ୍ଧ୍ୟାବେଳେ ଫେରିଥାନ୍ତୁ। ଆଉ କଥା କହିକି ମୁଁ ଯୋଉ ଲୋକ ପାଖକୁ ଯାଇନଥିଲି କି କାମ ପାଇଁ, ଆଉ ସିଏ ନାଇଁ ବା କୁଆଡ଼େ ଯାଇଛି, ସେଇଥିପାଇଁ ପଳେଇ ଆଇଲି ବେଗେ। ଏ ହୟ, ଶୁଭୁଛି? ହେଁ, କୁଆଡ଼େ ଗଲେ ମ? ଆରେ, ତୋ ମାଗଣା ଅଛି ନା କ'ଣ? ସେ ନାଇଁ ବା। ଏ କୁଆଡ଼େ ଯାଇଛି କି? ଏ ମା ପୁଅ ଦି ଜଣ ଯାକ ପରିବା କିଣିବାକୁ ଯାଇଛନ୍ତି, ଏପର୍ଯ୍ୟନ୍ତ ଫେରି ନାହାନ୍ତି। ତୋ ମାଗଣାକୁ କାହିଁ ଖୋଜୁଥିଲୁ କିରେ ଟୋକା? ଆଉ ଭୋକ ଲାଗିଲାଣି ମ, ଭାତ ଦିଟା ବାଡ଼ିକି ଦେଇଥାନ୍ତା। ଆଉ ସେ ନାଇଁ ଯଦି ତୁ ଦିଟା ବାଡ଼ିକି ଦେଇଦେ, ମୁଁ ଖାଇବି। ଭାତ ଖାଇବୁ? ଆଉ ଭାତ ଥିଲେ ତ ଖାଇବୁ। ଆଉ ଦିନ ଦ୍ୱିପହର ହେଲାଣି ବା, ଭାତ ନାଇଁ କଣ କହୁଛୁ? ଆଉ ଦଉନୁ। ଭାତ ବସେଇଛି ରେ ଟୋକା, ହେଇନି ଏପର୍ଯ୍ୟନ୍ତ। ତ ମାଗଣା ଯୋଉ ଭାତ ବସେଇଥିଲା ପୋଡ଼ି ଦେଇକି ପଳେଇଛି। ଭାତ ପୋଡ଼ି ଦେଇଛି? ହଁ, ତ ମାଗଣା ପରିବା କିଣିବାକୁ ଯିବ ବୋଲିକା କହିକି ବାହାରିକି ଗଲା, ମତେ କହିକି ଗଲାନି ବି ଭାତ ହାଣ୍ଡିଟା ଚୁଲା ଉପରେ ବସେଇଛି ବୋଲିକା। ଆଲୋ, ମୁଁ ଯାଇକି ଦେଖିଲା ବେଳକୁ ଭାତ ପୁରା ପୋଡ଼ିକି ପୁରା କୁଡୁ କୁଡୁ ହେଇଯାଇଛି। ପୁଣି ସେ ଭାତ ହାଣ୍ଡିକୁ କାଢିଲି, ଆଉ ଗୋଟେ ହାଣ୍ଡିରେ ଭାତ ବସେଇକି ହେଇ ଆଇଛି, ସେ ଫୁଟୁଛି ଭାତ, ଆଉ ଟିକେ ଗଲେ ହେଇଗଲା ଖାଇବୁ। ଆଉ ମତେ ଭୋକ ଲାଗିଲାଣି, ଆଉ କେତେ ସମୟ ଅପେକ୍ଷା କରିବି ଯେ? କଣ କରିବି, କଣ କରିବି କହୁନୁ? ସେଇଭଳିଆ ମାଗିଣାକୁ ତ ବାଛିକି ବାହାଇଛୁ, କଣ କରିବି କହ? ସବୁ କଥାକୁ ଭୁଲି ଯାଉଛି। ମାଗିଣା ସକାଶୁ ମୁଁ ବି କୋଉଦିନ ପୋଡ଼ି ପାଡ଼ି ହେଇଯାଇଥିବି। ଛି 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 ଛି, ଏମିତି ମାଗିଣାକୁ ବାହା ହେଇକି ଆଣିଥିଲୁ ମା। ଭାତ ହାଣ୍ଡି କୋଉଦିନ ପୋଡ଼ି ଦଉଛି, କୋଉଦିନ ଧାନ ଉଷା ହାଣ୍ଡିକି ପୋଡ଼ି ଦଉଛି, କୋଉଦିନ ତରକାରୀ ପତ୍ରକୁ ପୋଡ଼ି ଦଉଛି, ଆଉ ତ ସବୁ ମୋର ପୋଡ଼ିକି ଖାଉଛି ପୋଡ଼ା ମୁଇଁ। ହେ ହେ, ନା ଧରୁ ଧରୁ ହେଇ ପୋଡ଼ା ମୁଇଁ ଆଇଲାଣି। ମୁଁ ସବୁ ପରିବା ନେଇ ଯାଇଥିଲି ବୋଉ, ସବୁ ପରିବା ଟିକି ନିକି କତରୁ ସବୁ ମନେ ପକେଇ ପକେଇ ଆଜି ପରିବା ଆଣିଛି। ତମେ ଖୁଣି ବି ପାରିବନି ମତେ। ଆଲୋ, ତମେ କେତେବେଳେ ଆସିଲ? ତମେ ବା ସନ୍ଧ୍ୟାରେ ଆସିବ ବୋଲି କହୁଥିଲ। ଆଉ ଯୋଉ କାମ ପାଇଁ ଯାଇଥିଲି ହେଲାନି ତ ପଳେଇ ଆଇଲି। ଆଉ ଇଏ ତମେ ଭାତ ହାଣ୍ଡିକୁ ବସେଇ ଦେଇକି ଭାତ ପୋଡ଼ି ଦେଇଛ? ଇଲୋ ହେଇଲୋ ଲୋ, ମୁଁ ଚୁଲାରେ ଭାତ ହାଣ୍ଡିକି ବସେଇ ଦେଇକି ଯାଇଥିଲି। ଗଲା ଗଲା, ସବୁ ପୋଡ଼ି ଯାଇଥିବ ଯାହା ଲାଗିଲାଣି। ପୋଡ଼ି ତ ଦେଇଛୁ, ଆଉ ପୋଡ଼ି ଯାଇଥିବ କଣ କହୁଛୁ ବା? ସେ କଥା ଛାଡ଼େ, ଇଏ ତୋ ସାଥିରେ ବାଣ୍ଠରୁ ଯାଇଥିଲା, ଗଲା କୁଆଡ଼େ? କାଇଁ ଦେଖାଯାଉନି ତ ସେ। ହେଁ ହେଇଲୋ, ଲାଗୁଛି ପରିବା କିଣୁ କିଣୁକା ବୋଧେ ମୋ ଗୁଲୁରୁକୁ ସେଇଠି ଛାଡ଼ି ଦେଇକି ପଳେଇ ଆଇଲି। ହେଇଲୋ ମୋ ପୁଅ। ହେଁ, କଣ କହିଲୁ ଲୋ ପୋଡ଼ା ମୁଇଁ? ଲାଗୁଛି ବୋଧେ ମୁଁ ପରିବା ଯୋଉ କିଣୁଥିଲି ମୋ ପୁଅକୁ ସେଇଠି ଛାଡ଼ି ଦେଇକି ଆଇଛି ନା କଣ? ହେଇଲୋ ମୋ ପୁଅ, ମୋ ପୁଅକୁ ଆଣିଦିଅ। ମୁଁ ଏଡ଼ିକି ଚାଖିଣ୍ଡିକିଆ ଛୁଆକୁ ନେଇକି ତୁ ଯାଇକି ପରିବା ଦୋକାନରେ ଛାଡ଼ି ଦେଇକି ଆଇଛୁ ନା? ହେଁ? ଏଇ ଅକଲ ତୋର ଅଛି ନା? ପୋଡ଼ା ମୁଇଁ, ମରି ଯାଉନୁ ନା ତୁ? କିରେ ଯା ରେ ଯା, ପୋଡ଼ା ମୁଆଁ, ଯା ଦେଖିବୁ ଯା, ତୋ ପୁଅକୁ କୋଉଠି ଛାଡ଼ି ଦେଇକି ଆଇଲାଣି। ଅନେଇକି ରହିଛୁ କଣ ମୁଟୁ ମୁଟୁ କରିକି? ହଁ ହଁ ହଁ, ଯାଉଛି ଯାଉଛି। ହେଇ ଏ, ସତରେ ପରିବା ଦୋକାନରେ ମୋ ପୁଅକୁ ଛାଡ଼ିକି ଆଇଛୁ ଟି ନା ଆଉ କୋଉଠି ଛାଡ଼ି ଦେଇଛ ବା? ନାଇଁ, ମୁଁ ପରିବା ଦୋକାନରେ ହିଁ ଛାଡ଼ିଛି। ଏଇ ସେ ପୋଡ଼ା ମୁଇଁ ସାଥିରେ କଥା ହବୁ ପରେ, ଯା ଦେଖିବୁ ସିଆଡ଼େ ତୋ ପୁଅ କୁଆଡ଼େ ଗଲାଣି। ମୁଁ ଆସେ, ମୁଁ ଆସେ, ଖାଲି ତମ ଖବର ବୁଝୁଛି। ହେ, ପରିବା ଆଣିବାକୁ ଯାଇଥିଲ ନା କଦଳୀଟା ଆଣିବାକୁ ଯାଇଥିଲ? ରାଗ ଲାଗୁଛି, ଏମିତି ମାଗିଣା ହେଇଛି, ଆମ ପୁଅକୁ କୋଉଠି ଛାଡ଼ି ଦେଇ ପଳେଇ ହେଲାଣି। ଏଇ କାଳେ ମା, ଏ ତୁ କଥା ହବୁ ପରେ, ବେଗେ ଯା ମ।